ଜୟ ଜଗନ୍ନାଥ, ନମସ୍କାର। ମୁଁ ଶୁଭଶ୍ରୀ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ନିହାତି ଭାବରେ ଭଲ ଭାବରେ ଥିବେ। ତ ମୁଁ ଆଜି ଆକ୍ଚୁଆଲି ସକାଳୁ ଉଠିକି, ଯେହେତୁ କାଲି ଉପାସ ଥିଲା, ତ ଆଗ ଗାଧୋଇ ପଡ଼ିଲି। ଗାଧୋଇ ସାରିକି ଠାକୁରଙ୍କ ପାଖରେ ପ୍ରଣାମ କଲା ପରେ ହିଁ ଖାଇବି। ତ ସେଥିପାଇଁ ଆଗ ସେ କାମ ସାରିଲି। ତାପରେ ଏବେ ପିପଲୁ ତାର ମାନେ ବାହାରୁଛି କଲେଜ ଯିବ ବୋଲିକା। ତ ଆମେ ଦୁଇ ଜଣ ଖାଇନୁ, ଯାଉଛୁ ଖାଇବୁ। ତାପରେ ଆପଣମାନଙ୍କ ସହିତ ଆଜି ଆଗକୁ କ'ଣ କରିବି ସବୁ ସେୟାର କରିବି। ଆଉ ତ ଚାଲନ୍ତୁ ଯାଇକି ଖାଇନେବା। ତ ଆମେମାନେ ଏବେ ଏଇଠି ଖାଇବା ପାଇଁକା ବସିଛୁ। ତ ଦେଖନ୍ତୁ କ'ଣ କ'ଣ ଦେଇଛନ୍ତି ମାଉସୀ ଆମମାନଙ୍କୁ ଖାଇବା ପାଇଁ। ଖାଇବାରେ ଅଛି ହେଲା କ'ଣ ଏଇଟା, ଆଳୁ କଷା ଟାଇପ୍ର ହେଇଛି, ତା ସାଙ୍ଗରେ ପିପଲୁର ପରଟା, ମୋର ରୁଟି। ଆଜା ଖାଇବୁ ଜଲ୍ଦି, ସେଟା ପରେ ଭାଙ୍ଗା ହବ। ହଁ, ତ ଚାଲନ୍ତୁ ଆମେମାନେ ଆମର ଖାଇନେବା। ତ ଆପଣମାନେ ଦେଖିପାରୁଥିବେ ଆମର ଏଠି ଭାତ ଆଉ ସାଲାଡ଼, ମାଛ ତରକାରୀ ମାଉସୀ ବନେଇଛନ୍ତି, ବହୁତ ଟେଷ୍ଟି। ତାପରେ ଆମର ଧଣିଆ ପତ୍ର ଚଟଣି ମୁଁ ବନେଇଛି, ଆଉ ହେଲା ମାଛ, ପୁଣି ଭାତ। ଏଇଟା ଆମର ଦୁଇ ଜଣଙ୍କ ପାଇଁ, ପିପଲୁର ମୋର। ତ ଆମ ଭିତରେ ଗୋଟେ କମ୍ପିଟିସନ୍ ହେବାକୁ ଯାଉଛି କି କିଏ ଆଗ ଖାଇକି କମ୍ପ୍ଲିଟ୍ କରିପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା, ମାଉସୀ ଆମର ସୁଟ୍ କରିବେ। ତ ପିପଲୁର ମୋର ଏବେ ଆମର, ହଁ ବାଁ ହାତ, ପିପଲୁର ମୋର ଏବେ ଆମର ଡିଲ୍ ହେଉଛି କି ଆମେ ମାଛ ଭାତ ଖାଇବୁ, କମ୍ପ୍ଲିଟ୍ କରିବୁ, କେତେ ଜଲ୍ଦି ଆମେ ମାନେ ଖାଇପାରୁଛୁ। ତ ଚାଲନ୍ତୁ ଆମେ ଆମର ଖାଇବା ଥାଳି ଷ୍ଟାର୍ଟ କରିବା। କେମିତି କ'ଣ ଆମର ହେଉଛି ଆପଣମାନେ ଦେଖନ୍ତୁ ବାସ୍। ତ ଚାଲ, ଖାଉଛୁ କ'ଣ, ଷ୍ଟାର୍ଟ କର। Ready, 1, 2, 3, start. ସେ ପୁଣି ଆମ ଡାଲି ହେଇନି, ତ ମାଛ ସହିତ ହିଁ ସବୁ ଖାଇବାକୁ ପଡ଼ିବ, କମ୍ପ୍ଲିଟ୍ କରିବାକୁ ପଡ଼ିବ। କିଏ ଫାଷ୍ଟ? ତତେ ମୁଣ୍ଡ ଫୁଣ୍ଡ ଦେଇଦିନ ତ ମାଉସୀ?
ନା।
ମାଛ ଭାତ କରିବା କାରଣ ଏଇଟା, କାହିଁକିନା ମାଛଟା ଟିକେ କଣ୍ଟା ବି ଥାଏ। ତ କେମିତି କମ୍ପ୍ଲିଟ୍ କରିବ ଜଣେ ଖାଇକି ଜଲ୍ଦି ଜଲ୍ଦି ଦେଖାଯାଉ। ଷ୍ଟାର୍ଟ।
କମ ଭାତ ନେଇଛି।
ହଁ, ଭାତ ତୋର ମୋର ସମାନ ଯେ, ତୁ ତ କମେଇ ଦେଲୁ। ଖା ବେ। ମାଛ ତ କେହି ବି ସାରିପାରିବାନି ଲାଗୁଛି। ମୁଁ ତ ଖାଇପାରିବିନି।
କୁସୁମ କୋଳିଆ ସବୁ ପଚିଗଲା, ଆମର କହିଲେ, ଫୋନ କରିଥିଲେ। ଆଉ ବାପା କାଲି ଆହୁରି କିଣିକି ଦେବେ।
ବହୁତ ଚାଲାକ ତୁ, ଖାଇଦେବ ଏକା ନାଇଁ, ହବ ଏକା ଚାଲାକ ତ ଆଉ।
ଆମେ ଚାଲାକି, ସତ କଥା।
ଲକ୍ଷ୍ମୀ ମିଛ କଥା କହୁଛୁ, ଲକ୍ଷ୍ମୀ ସାଜରେ ଝିଅ।
ଏରେ ଭାଇ, ମାଉସୀ ସତ ନା ନାଇଁ? କୁସୁମ କୋଳିଆ ସତରେ ଏବେ ପଚିଗଲା, ବାପା କହିଲେ। ସତରେ ଏବେ ଏଇନା ଫୋନରେ କଥା ହଉଥିଲୁ।
ମୁଁ ଏତେ ସ୍ଲୋ ଖାଇଲି, ଗୋଟେ ଗୋଟେ ଦାନା ଖାଇଲି, ହେଲେ ବି ସେ ଦେଇଥିଲା।
ନା, ତୋର ଭାତ ବଳିଛି। ଭାତ ଥାଳିରେ ଖଣ୍ଡେ ବି ରହିବା ଦରକାର, ତୋର ଛିନଛତ୍ର କରି ଚାରିଆଡ଼େ ପକେଇଛି ସବୁ। କଣ୍ଡାଳିକି ଖା।
ଭାତ ଖାଲି ଚାଟିକି ଖାଆନ୍ତିନି ମୂର୍ଖ।
ଚାଟିବା ପାଇଁ କିଏ କହୁଛି?
ଆଉ?
ଭାତ ଗୋଟେ ବି ନଷ୍ଟ କରିବୁନୁ।
ତୁ ତଳ ଗୋଟେ ଖାଇଦେବି।
ନା, ଉପରେ। ମାଛ।
ଯାବେ ଏଇନା ଖାଇପାରିବିନି କଣ୍ଟାରେ।
ତ ଆମ ଭିଡ଼ିଓଟା ଅଧା ରହିଗଲା। ଆମେ ମାଛଟା ନ ଖାଇ ପାରିବାରୁ ଆମ ଭିଡ଼ିଓରେ କେହି ବି ଜିତିଲେନି।
ଭାତ ଅଛି ମୁଁ।
କେହି ବି ଜିତିଲେନି।